ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ବାଲିଗୁରୁଡ଼ା ଗ୍ରାମର 12 ବର୍ଷର ନାବାଳିକା ଶିଶୁକନ୍ୟା ସରସ୍ୱତୀଙ୍କୁ ତାଙ୍କ ପଡ଼ୋଶୀ ଫୁଲ ଚାରା ଚୋରି କରିବା ଅଭିଯୋଗକୁ ନେଇ ପିଟି ପିଟିକି ମାରିକି ଏକ ତାଙ୍କ ଦୁଆର ମୁହଁରେ ଟାଙ୍ଗି ଦେଇଛନ୍ତି। ଏ ଘଟଣା ସାରା ରାଜ୍ୟରେ ଏବଂ ମୟୂରଭଞ୍ଜ ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଏ ଘଟଣାରେ ମୁଁ ଆଜି ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଛି ଏବଂ ମୁଁ ମାନ୍ୟବର କମିଶନଙ୍କ ପାଖରେ ଦାବି ରଖିଛି ଯେ ଘଟଣାର ଥିବା ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଶିଶୁକନ୍ୟା ସରସ୍ୱତୀର ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ଏହି ଘଟଣାରେ ମୁଁ ମୟୂରଭଞ୍ଜ ଏସ୍ପି ଏବଂ ଡିଜି ପୋଲିସ ଓଡ଼ିଶା, ରାଜ୍ୟ ଗୃହ ବିଭାଗକୁ ପକ୍ଷଭୁକ୍ତ କରିଛି। ମାନ୍ୟବର କମିଶନ ଏ ଘଟଣାରେ ହସ୍ତକ୍ଷେପ କରି ପୀଡ଼ିତ ପରିବାରକୁ ନ୍ୟାୟ ଦେବା ସାଙ୍ଗେ ସାଙ୍ଗେ ତା ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଯୋଗାଇ ଦେବା ପାଇଁ ବିନମ୍ର ଅନୁରୋଧ କରୁଛି।